ଆଉ କଣ ବା କରିପାରିଥାନ୍ତି?
କଣ ବା ଆଉ ଉପାୟ ଅଛି? ଯେତେବେଳେ ନିଜ ରକ୍ତଟା ଅବୁଝା ହୋଇଯାଇଛି, ତା ମଣିଷ ପଣିଆ ହରେଇ ଦେଇଛି, ସେତେବେଳେ ଆଉ ଉପାୟ କଣ? ପାଚିଲା ଫଳ ଆମେ କେତେବେଳେ ଝଡ଼ି ପଡ଼ିଲେ ମାଟିରେ ମିଶିଯିବା। ହଁ, ଆଚ୍ଛା, ଯାଜପୁରରେ ଆପଣଙ୍କ ଘରଟା କୋଉଠି କହିଲେ?
ମଙ୍ଗଳପୁର।
ମଙ୍ଗଳପୁର? ଆରେ, ମାତ୍ର ଆମ ଘରଠାରୁ 8 କିଲୋମିଟର ଦୂର।
ଆପଣଙ୍କ ଘରଟା କୋଉଠି?
ଆମ ଘରଟା ଦଶରଥ। ସେଇ ଗୋଟିଏ ବ୍ଲକର ଲୋକ ଆମେ। ଗାଁକୁ ପଳେଇଲେ କିଛି ନା କିଛି ଗୋଟେ ସାହାରା ମିଳିଯିବ। ଖରାଟା ବଢିବାରେ ଲାଗିଲାଣି।
ତଣ୍ଟିଟା କାହିଁକି ଶୁଖି ଆସୁଛି? ଅବଶ ଲାଗୁଛି, ମୁଣ୍ଡଟା କାହିଁକି ଘୁରେଇ ଦଉଛି।
ଆରେ, ପଡ଼ିଗଲ! ଆରେ, କିଏ କୋଉଠି ଅଛ? ଟିକେ ଆସ। ଆରେ, ଟିକେ ସାହାଯ୍ୟ କର। ଆରେ, ଟିକେ ଆସ। ଆରେ, କିଏ କୋଉଠି ଅଛ?
ଆପଣଙ୍କୁ ଏବେ ଟିକେ ଭଲ ଲାଗୁଛି ତ? କୁଆଡ଼େ ଯାଇଥିଲେ ଏ ଖରାରେ? ଆଉ କିଏ ସାଥିରେ ଅଛନ୍ତି?
କିଏ ବା ଆଉ ସାଥିରେ ଥାନ୍ତା? ଏ ପାଦ ଯୁଆଡ଼କୁ ବଢେଇବ, ଆମେ ସିଆଡ଼କୁ ଚାଲିବୁ।
ଏ ଜନବହୁଳ ସହର, ତା ସାଙ୍ଗକୁ ପ୍ରବଳ ଖରା, କେହି ସାଥିରେ ନାହାନ୍ତି। ଆପଣ ଦୁହେଁ ବୟସ୍କ ଲୋକ, ଆପଣ କୁଆଡ଼େ ଯିବେ?
ଆପଣମାନେ ଯାଆନ୍ତୁ, ମତେ ଭଲ ଲାଗିଲାଣି। ମୁଣ୍ଡଟା ଟିକେ ବୁଲେଇ ଦଉଥିଲା। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ଆପଣମାନେ ଏଇ ସହରରେ ରହୁଛନ୍ତି ତ? ଠିକଣାଟା କୁହନ୍ତୁ, ଆମେ ଦୁହେଁ ଆପଣମାନଙ୍କୁ ଏଇ ଛାଡ଼ି ଦେଇ ଆସିବୁ।
ହଁ, ବିପ୍ଳବ ଠିକ କହୁଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଆମେ ଛାଡ଼ି ଦେଇ ଆସିବୁ। ଆପଣ ଦୁର୍ବଳ ହୋଇପଡ଼ିଛନ୍ତି।
ଚାଲିଯିବୁ।
ଠିକଣାଟା କହୁନାହାନ୍ତି, ଠିକଣାଟା କହୁନାହାନ୍ତି।
ଠିକଣା ତ ଆମେ ଅନେକ ବେଳରୁ ହଜେଇ ସାରିଛୁ। କହିବୁ ଆଉ କଣ? ଏ ଗୋଡ଼ ଯୁଆଡ଼େ କଢେଇ ନେବ, ଆମେ ସିଆଡ଼େ ଚାଲିବୁ। ସେଇ ହେବ ଆମ ଠିକଣା।
ବଡ଼ ଆଶ୍ଚର୍ଯ୍ୟ, ଏତେ ବଡ଼ ସହରଟାରେ ଆପଣମାନେ ଯିବେ କୁଆଡ଼େ? ଆଚ୍ଛା, ଆପଣମାନେ ଖାଇଛନ୍ତି ତ?
ହଁ, ବହୁତ ଖାଇଛୁ ମା, ବହୁତ ଖାଇଛୁ। ଆପଣମାନେ ବ୍ୟସ୍ତ ହୁଅନ୍ତୁ, ଆମେ ସୁସ୍ଥ ଅଛୁ, ଆମେ ଯାଇପାରିବୁ।
ମୁଁ ସମାଜସେବୀ ବିପ୍ଳବ ଦାସ, ସାଇକୋଲୋଜିରେ ପିଜି କରିଛି। ମୁଁ କଣ ଜାଣିପାରୁନି ନା ବୁଝିପାରୁନି?
ମୁଁ ଡକ୍ଟର ମନୀଷା ଦାସ, ବିପ୍ଳବଙ୍କର ଧର୍ମପତ୍ନୀ। ଯାହା ହୋଇଛି ଖୋଲିକରି କୁହନ୍ତୁ, କିଛି ବି ଭୟ କରନ୍ତୁ ନାହିଁ।
କଣ ଆଉ ଖୋଲି କରି କହିବୁ? ବୁଢା ହୋଇଯିବା ପରେ ଆମେ ଅଲୋଡ଼ା ହୋଇଯାଇଛୁ ସମାଜ ପାଇଁ। ପୁଅ ବୋହୂଙ୍କର ବୋଝ ହୋଇ କେତେ ଗାଳି ଅପମାନ ସହିଥାନ୍ତୁ ଆମେ।
ଆମର ନିଜ ମାଂସର ଶରୀରଟା ଆଉ ସହିପାରିବୁନି। ସେମାନଙ୍କର ସୁଖ ସଂସାରରେ ଆମେ କାହିଁକି କଣ୍ଟା ହେଇଥାନ୍ତୁ? ସେଥିପାଇଁ ଆପଣମାନେ
ସେମାନେ ଆମକୁ ଜରାଶ୍ରମରେ ଛାଡ଼ିବା ପୂର୍ବରୁ
ଆପଣଙ୍କୁ ଦୀପକ
ଆମେ ଗାଁକୁ ଚାଲି ଯାଉଛୁ। ଭୋକ ଉପାସରେ ରହିବୁ ପଛେ, ଭିକ ମାଗି ବଞ୍ଚିବୁ ପଛେ, ଆଉ ତାଙ୍କ ପାଖକୁ ଫେରିବୁ ନାହିଁ କି ତାଙ୍କର ଆଉ ବୋଝ ହବୁ ନାହିଁ।
ସାର୍, କେବଳ ଆକର୍ଷଣ ହେଉଛି ଆପଣଙ୍କ ମୁହଁରୁ।
ମୁଁ କଣ କହୁଥିଲି କି, ଆମ ଘରେ କେହି ନାହାନ୍ତି, କେବଳ 10 ବର୍ଷର ଆଲୋକ ପାଠ ପଢୁଛି। ଆଉ ମୁଁ ମଧ୍ୟ ପିଲାଟି ବେଳୁ ବାପାଙ୍କୁ ହରେଇଛି, ଆଉ ନିକଟରେ ମନୀଷା ମଧ୍ୟ ତାଙ୍କ ବାପାଙ୍କୁ ହରେଇଛନ୍ତି। ଆପଣମାନେ ଆମ ଘରକୁ ଆସନ୍ତୁ।
ହଁ ଆଜ୍ଞା, ବିପ୍ଳବ ଠିକ କହୁଛନ୍ତି। ଆପଣମାନେ କଣ ଆମ ଦୁହିଁଙ୍କର ବାପା ହୋଇପାରିବେ ନାହିଁ?
ମା,
ଆପଣ ଆରମ୍ଭ କରିତେ ଚାଲିଛି ସାର୍, ଯାହା ଯେମିତି ଆଉ।
ତା ଜେଜେର ଖୁସି ଦେଇପାରିବେ ନାହିଁ?
ମା,
ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣମାନେ ମନା କରନ୍ତୁ ନାହିଁ।
ଆପଣ ଦୁହେଁ ଈଶ୍ୱର ନୁହନ୍ତି ତ?
ହଁ, ଏ ଦୁହେଁ ଯାକ ଲକ୍ଷ୍ମୀ ନାରାୟଣ।
ଆମର ବର୍ତ୍ତମାନ ନୂଆ ଡିଆଇ
ଥରେ ଦେଖ, ଏ ଅପରାହ୍ନର ଛାଇଟା କେମିତି ଆମଠାରୁ ଦୂରେଇ ଦୂରେଇ ଯାଉଛି।
ମୁଁ ବି ସେଇଆ ଭାବୁଛି। ଆଲୋକ ଆମକୁ ହାତ ଠାରି ଡାକୁଛି, ଜେଜେ, ଜେଜେ।
ଆସନ୍ତୁ, ସେଇ ଆଲୋକକୁ ଆପଣେଇ ନେବା।
ଓ ସମୟ ଖେଳେ ଚକା ଭଉଁରୀ, କେବେ ସୁଖ କେବେ ଦୁଃଖ କେବେ ଦିଏ ଲୁହ ଭରି। ରଥ ତ ବୁଝେ ନାହିଁ, ସମ୍ପର୍କର ମାନେ ନାହିଁ, ତୁଟି ଯାଏ ସବୁ କିଛି, ଯାଏ ଛାଡ଼ି ସବୁ ସ୍ମୃତି, ଆସିଯାଏ ଜୀବନ ନଈ ଅପରାଧର ଛାଇ, ଅପରାଧର ଛାଇ।